ସାର୍, ଆପଣ ପରିଚୟ ଦେବେ ଆଉ RTO traffic police ଦ୍ୱାରା କ'ଣ ଅନିୟମିତତା ହେଇଛି?
ମୋ ନାଁ ପ୍ରିୟଦର୍ଶନ ମହାପାତ୍ର। ଗତକାଲି କେଶୁରା ଛକ ପାଖରେ ଗୋଟେ ଏମିତିକା ଲୋକେସନ୍ ଅଛି, ଯେଉଁ ଲୋକେସନ୍ରେ ଆପଣ ସେଟାକୁ ରଙ୍ଗ ଯଦିଓ କୁହା ନଯିବ, କାହିଁକିନା ତା ପାଇଁ କୌଣସି ପ୍ରକାର ସେମାନେ ବୋର୍ଡ଼ ଲଗେଇ ନାହାନ୍ତି ଯେ ସେଟା ରଙ୍ଗ ରୁଟ୍। ସେକେଣ୍ଡାରୀ ପାର୍ଟ ହେଲା, ଆପଣ ଯଦି ସେଇ 100 ମିଟର ବ୍ୟବଧାନଟା ସେଇପଟ ରୋଡ଼ରେ ନ ଆସିବେ, ତାହେଲେ ଆପଣଙ୍କୁ 4 କିଲୋମିଟର ଦୂର ଟଙ୍କପାଣି ରୋଡ଼ ଯାଇକି ୟୁଟର୍ନ ମାରିବାକୁ ପଡ଼ିବ, ଯେଉଁଟାକି ଗୋଟେ ସାଧାରଣ ଲୋକ ପାଇଁ ପସିବୁଲ୍ ନୁହେଁ, ଏତେ ଟଙ୍କାର ତେଲ ସାରିକି ଗୋଟେ ୟୁଟର୍ନ ମାରିବ 100 ମିଟର ବ୍ୟବଧାନ କାଟିବା ପାଇଁ। ତ କାଲି ଯେତେବେଳେ ମୁଁ ସେଇ ରୋଡ଼ରେ ଆସୁଥିଲି, ଜଣେ ମଉସାଙ୍କୁ ମୁଁ ସେ ଆପୋଲୋ ଫାର୍ମାସି ନେଇକି କାଲି ଯାଉଥିଲି, ତ ସେଠୁ ସେ ମଉସା ଜଣକ ହେଲମେଟ୍ ପିନ୍ଧିନଥିଲେ। ତ ଯଦିଓ ମୋ ଉପରେ ସେ ଚାଲାଣଟି କଟାଗଲା, ମୋ ଉପରେ ନିହାତି ଭାବରେ ସେମାନେ ଆଇନଠୁ ବଡ଼ କେହି ନୁହନ୍ତି। ତ ସେମାନେ ମୋ ପାଇଁ ଯଦି ଲଗେଇଥାନ୍ତେ ଯେ ମୁଁ ହେଲମେଟ୍ ପିନ୍ଧିନଥିଲି ବୋଲି ଫାଇନ୍, ତ ସେଥିପାଇଁ ମୁଁ ନିହାତି ଭାବରେ ଫାଇନ୍ ଦେଇଥାନ୍ତି। ଆଉ ଆପଣ ଏଇଠି ଦେଖୁଥିବେ, ଏ ଯେଉଁ ଫଟୋ ଚାରିଟି ରହିଛି, ପଛ ଫଟୋରେ ଭିଜିବୁଲ୍ ହେଉଛି ଯେ ମୁଁ ହେଲମେଟ୍ ପିନ୍ଧି ନାହିଁ। ପଛରେ ଯିଏ ବସିଛନ୍ତି ସେ ହେଲମେଟ୍ ପିନ୍ଧି ନାହାନ୍ତି, ପଛପଟ ଫଟୋ ସିଏ ଦେଇଦେଲେ, କିନ୍ତୁ ଏଠି କୌଣସି ପ୍ରକାର ଫାଇନ୍ ପକେଇଲେ ନାହିଁ ଯେ ମୁଁ ହେଲମେଟ୍ ପିନ୍ଧି ନାହିଁ ବୋଲି। କିନ୍ତୁ ଦୁଇଟି ଫାଇନ୍ ପକେଇଦେଲେ। ଗୋଟେ ପକେଇଦେଲେ ମୋ ପାଖରେ DL ନାହିଁ, ଆଉ ଗୋଟେ ପକେଇଦେଲେ ମୁଁ ରଙ୍ଗ ରୁଟ୍ରେ ଆସୁଛି। DL ନାହିଁ ବୋଲି ଯେଉଁ ପାର୍ଟରେ ପକେଇଲେ, ପଛ ଫଟୋଟା ଦେଇଛନ୍ତି ଏବଂ ଡ୍ରାଇଭର ପ୍ଲେସ୍ରେ ଲେଖିଦେଇଛନ୍ତି not known, ଯାହାଫଳରେ କି ସେ ମାନେ ଜାଣିପାରୁନାହାନ୍ତି ଯେ କେଉଁ ଡ୍ରାଇଭର ଚଲାଉଛି। ମୋତେ ବର୍ତ୍ତମାନ କୁହନ୍ତୁ, ମୋର ଯେଉଁ ପଛପଟର ଫଟୋଟା ସିଏ ଦେଲେ, ବର୍ତ୍ତମାନ ମୁଁ ଯେତେବେଳେ RTOଙ୍କ ପାଖକୁ ଜଷ୍ଟିଫିକେସନ୍ ଦେବାକୁ ଯିବି, ସେ ତ ମୋର ଆଗ ଫଟୋ ନେଇନାହାନ୍ତି, ମୁଁ କେମିତି ଦେଖେଇବି ଯେ ମୁଁ ଚଲାଉଥିଲି ଗାଡ଼ି? ଆଣ୍ଡ ମୋ ପାଖରେ DL ମଧ୍ୟ ଅଛି, ମୁଁ ସେ DLଟା କେମିତି ଜଷ୍ଟିଫାଏ କରିବି ଯେ ଆଜ୍ଞା ମୁଁ ଗାଡ଼ି ଚଲାଉଥିଲି, ସେ 5000 ଟଙ୍କାଟା ମୁଁ ଦେବି ନାହିଁ ବୋଲି? ଏବଂ ବର୍ତ୍ତମାନ ସେତେବେଳେ ପ୍ରଥମ ପର୍ଯ୍ୟାୟରେ ମୁଁ ଆସିଥିଲି, ଟ୍ରାଫିକ୍ ଥାନାଙ୍କ ଦ୍ୱାରସ୍ଥ ହେଇଥିଲି। ଥାନାରେ ଯେତେବେଳେ ମୁଁ କଥାବାର୍ତ୍ତା କଲି, ସେମାନେ କହିଲେ ଯେହେତୁ ଏଇଟା ଆପଣଙ୍କର RTO ଫାଇନ୍ କାଟିଛନ୍ତି, ତ ଆପଣ RTOରେ ହିଁ ଯାଇକି ଏସବୁ କଥା ହେବାକୁ ପଡ଼ିବ।
ଅନଲାଇନ୍ ଫାଇନ୍ କଟା ହେଇଛି?
ନାଇଁ, ଅନଲାଇନ୍ରେ ମୋତେ ଚାଲାଣ ଆସିଛି। ଯେତେବେଳେ ମୁଁ ସେ କଥାଟା ଡିସ୍କସନ୍ କଲି ଥାନା ସହିତ, ତ ସିଏ ମୋତେ RTOଙ୍କ ପାଖକୁ ଯିବା ପାଇଁ ସଜେସନ୍ କଲେ। ଆଣ୍ଡ ଗୋଟେ ଜିନିଷ ମୋତେ ସେମାନେ କହିଲେ ଯେ ଯଦି ଆପଣ RTOଙ୍କ ପାଖକୁ ଯାଉଛନ୍ତି, ଆପଣ ଆପଣଙ୍କ DL show କଲା ପରେ ହୁଏତ ସିଏ ଆପଣଙ୍କର 5000 ଟଙ୍କା ଫାଇନ୍ ଟିକେ କାଟି ଦେଇପାରନ୍ତି, କିନ୍ତୁ ଯେହେତୁ ଆପଣ ରଙ୍ଗ ରୁଟ୍ରେ ଯାଉଥିଲେ, 3 ମାସ ପାଇଁ ଆପଣଙ୍କର ଲାଇସେନ୍ସଟିକୁ ସେ କ୍ୟାନସଲ୍ କରିଦେବେ। ଯଦି 3 ମାସ ଟିକେ କ୍ୟାନସଲ୍ କରିଦେବେ, ବର୍ତ୍ତମାନ ଆପଣ ଗୋଟେ କଥା ମୋତେ କୁହନ୍ତୁ, ମୋ ପାଖରେ ଲାଇସେନ୍ସ ଅଛି, ମିଛରେ DL ନାହିଁ କହିକି ମୋ ନାଁରେ କମ୍ପ୍ଲେନ୍ ପକାଇଲେ। ବର୍ତ୍ତମାନ ମୁଁ ଯେତେବେଳେ ସେଠିକି ଯିବି, ସେଠି ଯେତେବେଳେ ମୋ ଲାଇସେନ୍ସ ଦେଖିବି, ତାପରେ ସେମାନେ ମୋର 3 ମାସ ପାଇଁ କ୍ୟାନସଲ୍ କରିଦେବେ। 3 ମାସ ଭିତରେ ଯଦି ମୁଁ ଗାଡ଼ି ଚଲାଉଥିବି, ଯଦି ମୋର ଆକ୍ସିଡେଣ୍ଟ ହେଇଗଲା, ତ ନିହାତି ଭାବରେ ମୁଁ ଆରେଷ୍ଟ ହେବି, କାହିଁକିନା ମୋ ପାଖରେ DL ଥାଇକି ମଧ୍ୟ ମୁଁ ମୋ DL cancel କରାହେଇଛି। ଯଦି ଆରେଷ୍ଟ ନହେଲି, ତାହେଲେ ମୋତେ ଫାଇନ୍ ଦେବାକୁ ପଡ଼ିବ, ଯେଉଁଟାକି ଇନ୍ସୁରାନ୍ସ କମ୍ପାନୀ, ମୋ ପାଖରେ ଇନ୍ସୁରାନ୍ସ ଅଛି, PUC ଅଛି, ମୋର ଗାଡ଼ି କାଗଜପତ୍ର ସବୁ ଓକେ ଅଛି, ତଥାପି ମୁଁ ଜଷ୍ଟିଫାଏ ନିଜକୁ କରିପାରିବିନି। ଆଉ ରଙ୍ଗ ରୁଟ୍ ବୋଲି ଯେଉଁଟା ଦେଖାଉଛନ୍ତି, ସେ ରଙ୍ଗ ରୁଟ୍ଟାକୁ ପ୍ରଥମେ ତା ପୂର୍ବରୁ ସେଠି ଗୋଟେ ବୋର୍ଡ଼ ଲଗାଯାଉ କି ଏଇ ରୁଟ୍ରେ କେହି ଯାଇପାରିବେନି, ଏଇଟା ହେଉଛି ରଙ୍ଗ ରୁଟ୍। ଆଉ ତା ପୂର୍ବରୁ ଗୋଟେ you turn ମଧ୍ୟର ବ୍ୟବସ୍ଥା କରାଯାଉ, ଯେଉଁଟାକି ପାଖାପାଖି ଜାଗାରେ ଥିବ, ଯେଉଁଠିକି ସାଧାରଣ ଲୋକଟା you turn ମାରିକି ଆସିପାରିବ। ନାଇଁ ତ 4 କିଲୋମିଟର ଦୂର ଗୋଟେ ସାଧାରଣ ଲୋକ କେବେ ଯାଇପାରିବନି ଆଜ୍ଞା। ଆଉ ସେଟା ନ କରିକି ପ୍ରଥମେ ଯଦି ଆପଣ ଫାଇନ୍ ମାଗି ଦେଉଛନ୍ତି, ଏଇଟା ଗୋଟେ ବୋଝ ଉପରେ ନଳିତା ବିଡ଼ା ଭଳିଆ ସାଧାରଣ ଲୋକଙ୍କ ଉପରେ ନିହାତି ଭାବରେ ଗୋଟେ ଚାପ ପଡ଼ୁଛି।
ନାଇଁ ଆଜ୍ଞା, ଏଠି କଥା ଉଠୁଛି ଯେତେବେଳେ ସେ ଫର୍ମରେ, ବିଲ୍ରେ, ଚାଲାଣରେ ଦେଖାଉଛନ୍ତି କି not known ଯିଏ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କ ଫେସ୍ ନ ଦେଖିକି ସେ କେମିତି 5000 ଟଙ୍କା?
ସେଇଟା ତ ମୁଁ ଆଜ୍ଞା କହୁଛି। ଏଇ ଜାଗାରେ ଆପଣ ଦେଖନ୍ତୁ, ଚାରିଟା ସ୍ପେସ୍ ଅଛି ଫଟୋ ପକାଇବାର। ଗୋଟେ ଫଟୋ ଦେଲ, ପଛ ଫଟୋଟା, ଆଗ ଫଟୋ କାହିଁକି ଦେଲନି? ଆଗ ଫଟୋ କାହିଁକି ଦେଲନି? ତାମାନେ ନିହାତି ଭାବରେ ଆପଣ ମୋତେ ହଇରାଣ କରିବାକୁ ଚାହୁଁଛନ୍ତି। ଆଉ ମୁଁ ଯଦି ଏଇଠି ତ ଭିଜିବୁଲ୍ ହେଉଛି ସେ ଲୋକ ହେଲମେଟ୍ ପିନ୍ଧିନାହାନ୍ତି, ସେ 500 ଜାଗାରେ ଏଟାକୁ 5000 କାହିଁକି କରିଦେଲେ DL ନାହିଁ ବୋଲି ଜଷ୍ଟିଫାଏ କରିକି? ତ ମୁଁ ମାନେ କାନ ମୁଣ୍ଡ ଆଉଛି କି ନିହାତି ଭାବରେ ଆପଣଙ୍କ ପାଖକୁ ଆସିବି ଏବଂ 500 ଜାଗାରେ 5000 ଟଙ୍କା ମୁଁ ଫାଇନ୍ ଦେଇକି ଯିବି। ଏଇଟା ତ ଗୋଟେ ମାନେ କୁହନ୍ତି ନା, ମାନେ ଯେମିତି ଯେତେବେଳେ ଆପଣ ଇଏ ଥିବେ, ସେତେବେଳେ ସବୁ ବିପଦ ଗୁଡ଼ା ଆପଣଙ୍କ ଉପରେ ପକାଇଦେବେ।
ତ ଇଏ କେଉଁଠି ନା କେଉଁଠି ଲୁଟିବା ପାଇଁ ଲୋକଙ୍କୁ ଏମିତି ଗୋଟେ RTO ବିଭାଗର ମାନେ ନା ଆପଣଙ୍କୁ ଇଣ୍ଟେନ୍ସନାଲି ହଇରାଣ
ନାଇଁ, ମୋତେ ଇଣ୍ଟେନ୍ସନାଲି ହଇରାଣ କରୁନାହାନ୍ତି। ବହୁତ ଲୋକ ଆଜ୍ଞା ହଇରାଣ ହେଉଛନ୍ତି। ଓଡ଼ିଶାର ବହୁତ ଲୋକଙ୍କୁ ବର୍ତ୍ତମାନ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଶହ ଶହ ଲୋକ ଟ୍ରାଫିକ୍ ଥାନାରେ ଏବେ ଲାଇନ୍ ଲଗେଇକି ଫାଇନ୍ ଭରୁଛନ୍ତି। କାହିଁକି ଭରୁଛନ୍ତି? ଆଉ ଗୋଟେ ଜିନିଷ ଭାବନ୍ତୁ, ଗୋଟେ ସ୍କୁଟିଟାକୁ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟା ବି କେଉଁଠୁ ମାର୍କେଟରୁ କିଣିବେ, 20,000 ଟଙ୍କାରେ ଆପଣଙ୍କୁ ମିଳିଯିବ। 10,000 ଟଙ୍କା ଜଣେ ଫାଇନ୍ ଦେଇକି ସ୍କୁଟି ଚଲେଇବ ମାର୍କେଟରେ? ଆଉ ଯଦି ଗୋଟେ ସ୍କୁଟି ଉପରେ 10,000 ଟଙ୍କା ଆସୁଛି, 100 ମିଟର ବ୍ୟବଧାନ ଖାଲି ଜଣେ ରଙ୍ଗରେ ପଳେଇ ଆସିଥିଲା ବୋଲି, ଯଦି ଗୋଟେ କାର୍ ତ ଆପଣ ଚଲେଇବେ, ଲକ୍ଷାଧିକ ଟଙ୍କା ଆପଣ ଫାଇନ୍ ଭରିବେ।
ମୁଖ୍ୟମନ୍ତ୍ରୀଙ୍କ ଯୋଉ କାରକେଡରେ ଯୋଉ କାର୍ ଲାଗିଛି, ତା ଦେହରେ 84,000 ଟଙ୍କା ଫାଇନ୍ ଅଛି।
ସେମିତି ଆଜ୍ଞା ଦେଖିବାକୁ ଗଲେ ସବୁ ଗାଡ଼ିରେ ବାହାରିବ। ଖୋଦ୍ ପୋଲିସ ବାବୁଙ୍କ ଗାଡ଼ିରେ କ'ଣ ସବୁ ଗାଡ଼ି କାଗଜପତ୍ର ଓକେ ହେଇକି ଅଛି? ସମସ୍ତଙ୍କର ଯେତିକି ବି ଅଧିକାରୀ ଅଛନ୍ତି, ସମସ୍ତଙ୍କ ଗାଡ଼ିରେ କ'ଣ କାଗଜପତ୍ର ଓକେ ହେଇକି ଅଛି? ସମସ୍ତଙ୍କ ଗାଡ଼ିରେ ନିହାତି ଭାବରେ ପ୍ରୋବ୍ଲେମ୍ ଅଛି। ଆଉ କେବଳ ସାଧାରଣ ଲୋକଙ୍କୁ ଧରୁଛନ୍ତି ଆପଣ। ଆମ ବସ୍ ଡେଲି ଏତେ ସଂଖ୍ୟାରେ ଚାଲୁଛି, ଡେଲି ଦୁର୍ଘଟଣା ହେଉଛି, ତା ଉପରେ ତ ଆପଣ କାହିଁକି ସେମିତି କିଛି ବଡ଼ ପଦକ୍ଷେପ ନେଉନାହାନ୍ତି? ଆଖିଦୃଶିଆ ପଦକ୍ଷେପ କେମିତି ନିଆହେଉଛି କି? ଆପଣ ତ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଆପଣ କହୁନାହାନ୍ତି, ତାଙ୍କ ଉପରେ କେବେ ନିଆହେଉଛି ପ୍ରତି? ଆଉ ଖାଲି ସାଧାରଣ ଲୋକ ଫାଇନ୍ ଦେଲେଣି, ଗୋଟେ ଗରିବ ଲୋକ, ଗୋଟେ ଇଏ ଲୋକ, ସିଏ ଗୋଟେ ଗାଡ଼ି ଧରି କେତେବେଳେ ଯାଉଥିବ ରାସ୍ତାରେ, ସିଏ ତେଲ ପକେଇବ ପଇସା ଖର୍ଚ୍ଚ କରିକି ଟଙ୍କପାଣିରୁ ୟୁଟର୍ନ ମାରିକି 4 କିଲୋମିଟର ବ୍ୟବଧାନ ସେ ଆସିବ। ଆଉ ଯଦି ବି ସିଏ ଫାଇନ୍ ଭରିବ, ଏତେ ଟଙ୍କାର ଫାଇନ୍ ଭରିକି ସେ ଚଳିବ କେମିତି ଦୁନିଆରେ? ଆଜିକାଲି ସାଧାରଣ ଲୋକଙ୍କର ଗୋଟେ ଦରମା ଯଦି ଆପଣ କହିବେ 10,000, 12,000, 15,000 ଟଙ୍କା ଲୋକ ଦରମା ପାଉଛନ୍ତି, 10,000 ଟଙ୍କା ଫାଇନ୍ ପକେଇଲେ ସେ ଲୋକ ତ ଆଜ୍ଞା ଘରୁ ବାହାରି ପାରିବନି। ଗାଡ଼ି ଚଲେଇବାକୁ ଗୋଟେ ସାଧାରଣ ଲୋକ ଏବେ ଡରିବ ରାସ୍ତାରେ।
ଆଜ୍ଞା, ଆପଣ ଯୋଉ ପଛରେ ଯୋଉ ବ୍ୟକ୍ତି ଜଣ ବସିଥିଲେ, ହେଲମେଟ କାହିଁକି ପିନ୍ଧିନଥିଲେ?
ସେଇଟା ଆଜ୍ଞା ମୋର ଭୁଲ ଅଛି। ମୁଁ ସେଇ ଭୁଲଟି ପାଇଁ ମଧ୍ୟ ମାଗିକି ଇସ୍ୟୁ ଥିଲା ଏଇଆ, ଯେହେତୁ ସେ ଆପୋଲୋ ଫାର୍ମାସିକି ମୁଁ ତାଙ୍କୁ ନେଇକି ଯାଉଥିଲି, ସେ ଜଣେ ବୁଢ଼ା ବ୍ୟକ୍ତି, ମୋ ଘର ପାଖର ଲୋକ।
କ'ଣ ଇସ୍ୟୁ ଥିଲା?
ତାଙ୍କୁ ଯେତେବେଳେ ସେ ସଡନ୍ ମୋତେ କହିଲେ କି ମୁଁ ଟିକେ ଚାଲିକି ଯାଉଥିଲି ରାସ୍ତାରେ, ମୁଁ ଯେମିତି ତାଙ୍କୁ ଦେଖିଦେଲି, ମୁଁ କହିଲି କୁଆଡ଼େ ଯାଉଛନ୍ତି? ମୋତେ କହିଲେ ମୋତେ ଟିକେ ମେଡ଼ିକାଲ ଯିବାର ଅଛି। ତ ମୁଁ ତାଙ୍କୁ ଖାଲି ଗୋଟେ ସାହାଯ୍ୟ କରିକି ସେଇ ଜାଗା ପର୍ଯ୍ୟନ୍ତ ନେଇକି ଯାଇଥିଲି। ସେଥିପାଇଁ ମଧ୍ୟ ମୁଁ ଯେହେତୁ ମୁଁ ଆଇନ ଭାଙ୍ଗିଛି ବା ଇଏ କରିଛି, ସେ 5 ଟଙ୍କା ହଉ କି 1000 ଟଙ୍କା ହଉ, ଯାହା ତାର ବ୍ୟବଧାନ ଅଛି ଯେଉଁ ହେଲମେଟ୍ ନ ପିନ୍ଧିବାର, ସେ ଫାଇନ୍ଟା ମୋଠୁ ନିଅନ୍ତୁ, ସେଇଟା ପାଇଁ ତ ମୁଁ ରାଜି ଅଛି ଆଜ୍ଞା ଦେବା ପାଇଁ।
500 ଟଙ୍କା, 10,000।
କିନ୍ତୁ 10,000 ଟଙ୍କାର ଯେଉଁ ଫାଇନ୍ଟି ଆପଣ ମୋ ଉପରେ ପକାଇଦେଲେ, ତାହେଲେ ଆଜିକା ଡେଟ୍ରେ ଆପଣ ତ କାହାକୁ ସାହାଯ୍ୟ ବି କରିପାରିବେନି।
ବର୍ତ୍ତମାନ ଆପଣ କ'ଣ ଫାଇନ ଭରିବେ ନା କୋର୍ଟ ଦ୍ୱାରସ୍ଥ ହେବେ?
ବର୍ତ୍ତମାନ ନିହାତି ଭାବରେ ମୁଁ ଆରଟିଓଙ୍କ ପାଖକୁ ଯିବି। ଆରଟିଓଙ୍କ ପାଖକୁ ଗଲା ପରେ ମୁଁ ଆଗେ ଏଇ ଜିନିଷଟିକି ଦେଖେଇବି ଏବଂ ତାଙ୍କୁ ସେଇ ଜଷ୍ଟିଫିକେସନ୍ କେମିତି ହେଇପାରିବ ସେ ଜିନିଷଟା ଯେ ମୁଁ ଚଲାଉଥିଲି ଏବଂ ସେ 5,000 ଟଙ୍କାଟା ପ୍ରଥମେ କଟାଯାଇପାରିବ, ତାକୁ ନେଇକି ପ୍ରଥମେ ପ୍ରଶ୍ନ କରିବି। ଦ୍ୱିତୀୟ ପ୍ରଶ୍ନ ରହିବ ଯେଉଁ ରଙ୍ଗ ରୁଟ୍ କହିକିନା ଗୋଟେ 5,000 ଟଙ୍କାର ଏତେ ବଡ଼ ମୋଟା ଆମାଉଣ୍ଟ ନିଆଯାଉଛି ଯେ ଗୋଟେ ଛୋଟ ବ୍ୟବଧାନ, ଯେଉଁଟାକି ପ୍ରତ୍ୟେକ ଦିନ ଏଇ ରାଜଧାନୀର ଯଦି ଛାତି ଉପରେ କହିବି, ଆପଣ ଧରନ୍ତୁ ଏଜି ସ୍କୋୟାରକୁ, ଏଜି ସ୍କୋୟାରରୁ ଯେଉଁ ଲୋକ ଆଇଜି ପାର୍କ ଯାଉଛି, ସବୁ ଲୋକ କ'ଣ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି? ରାଇଟ୍ ସାଇଡ଼୍ରେ ଆସିକି ଏଇପଟେ ଦେଇକି ସମସ୍ତେ ଯିବା ଆସିବା କରୁଛନ୍ତି। ତ ଯଦି ସେଟାକୁ ଧରାଯାଉ ନାହିଁ, ତାହେଲେ ସେଠି କେଶୁରା ଛକ ଜିନିଷଟାକୁ ଏତେ କାହିଁକି ଟାର୍ଗେଟ୍ କରାଯାଉଛି ଆଉ ଏତେ ମୋଟା ଅଙ୍କର ଫାଇନ୍ କାହିଁକି ପକାଯାଉଛି?
ଧନ୍ୟବାଦ।
ଭାଇ, ଖାଲି ସେଇଟା ଦେଖିଦେବେ, ଭିଜୁଆଲରେ ନେଇଯିବ।
ହଁ।
ନା ଠିକ୍ ଥିଲା ତ?
ହଁ, ଠିକ ଅଛି।
ଆଜ୍ଞା ସାର୍, ନିଶ୍ଚିତ।
ଏଇଟା ଭାଇରାଲ ବି ଚାଲିଛି ନା।
ନା।